ନମସ୍କାର, ନ୍ୟୁଜ୍ @7କୁ ସ୍ୱାଗତ କରୁଛି ମୁଁ ଶିଳ୍ପା। ପାରଳାଖେମୁଣ୍ଡି ସ୍ଥିତ ମହିଳା ସ୍ନାତକ ମହାବିଦ୍ୟାଳୟର ସଭାଗୃହଠାରେ ମହାତ୍ମା ଗାନ୍ଧୀଙ୍କ 150ତମ ଜନ୍ମବାର୍ଷିକ ଉତ୍ସବ ପାଳନ ଅବସରରେ ଏକ ବକ୍ତୃତା ପ୍ରତିଯୋଗିତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଡକ୍ଟର ଭାରତୀ ପାଣିଗ୍ରାହୀ ମହାତ୍ମା ଗାନ୍ଧୀଙ୍କ ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ଡକ୍ଟର ରୀନା ସାହୁ ଯୋଗଦେଇ ସ୍ୱଚ୍ଛତା, ପରିବେଶ ସୁରକ୍ଷା ଓ ଜାତିପ୍ରଥା ସମ୍ପର୍କରେ ଗାନ୍ଧିଜୀ କିଭଳି ଗୁରୁତ୍ୱ ଦେଇଥିଲେ ତାହା ବୁଝାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବରଦା ଆଚାର୍ଯ୍ୟ, ଡକ୍ଟର କଲ୍ୟାଣୀ ପ୍ରମୁଖ ଯୋଗ ଦେଇଥିବା ସୂଚନା ମିଳିଛି। ପୂର୍ବତଟ ରେଳପଥ ଅତିରିକ୍ତ ମହାପ୍ରବନ୍ଧକ ଶ୍ରୀ ସୁଧୀର କୁମାରଙ୍କ ନେତୃତ୍ୱରେ ଖୋର୍ଦ୍ଧା ରୋଡ ରେଳମଣ୍ଡଳର ମଣ୍ଡଳ ରେଳବାଇ ପ୍ରବନ୍ଧକ ଶ୍ରୀ ଶଶିକାନ୍ତ ସିଂହ ଓ ଅନ୍ୟ ଅଧିକାରୀମାନଙ୍କ ଦ୍ୱାରା ସ୍ୱଚ୍ଛତା ସମ୍ପର୍କରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଯାତ୍ରୀମାନଙ୍କୁ ସଚେତନ କରିବା ପାଇଁ ଶ୍ରୀ କୁମାର ଏବଂ ଅନ୍ୟ ଅଧିକାରୀମାନେ ପ୍ଲାଷ୍ଟିକ୍ ବ୍ୟାଗ୍ ସାଙ୍ଗରେ ନେଉଥିବା ଯାତ୍ରୀମାନଙ୍କୁ ସଚେତନତା ବାର୍ତ୍ତା ପହଞ୍ଚାଇବା ପାଇଁ ଡିସ୍ପୋଜେବଲ ବ୍ୟାଗ୍ ବଣ୍ଟନ କରିଥିଲେ। ଏହି ଅବସରରେ ସ୍ୱଚ୍ଛତା ସମ୍ବନ୍ଧରେ ସଚେତନତା ବାର୍ତ୍ତା ପହଞ୍ଚାଇବା ପାଇଁ ବିଭିନ୍ନ ସ୍ଥାନରେ ସ୍ଲୋଗାନ ସହିତ ରାଲି ବାହାରି ଏକ ନାଟକ ମାଧ୍ୟମରେ ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ଶ୍ରୀ ଗୋବିନ୍ଦ ଜେ ଚକ୍ରପାଣି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଭଞ୍ଜବିହାରର ନୂତନ କୁଳପତି ଭାବେ ନିଯୁକ୍ତ ହେଲେ। ପୂର୍ବରୁ ପ୍ରଫେସର ରାଜେନ୍ଦ୍ର ପ୍ରସାଦ ଦାସ ଏହି ଦାୟିତ୍ୱରେ ଥିବାବେଳେ ତାଙ୍କର କାର୍ଯ୍ୟକାଳ ଶେଷ ହୋଇଛି। ଗୋବିନ୍ଦ ନୂଆଦିଲ୍ଲୀ ସ୍ଥିତ ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟରୁ ପରିବେଶ ଜିଓ କେମିଷ୍ଟ୍ରିରେ ପିଏଚ୍ଡି ଓ ପରିବେଶ ଜିଓ ବିଜ୍ଞାନରେ ଏମ୍ଫିଲ୍ ଡିଗ୍ରୀ କରିବା ସହ ପରିବେଶ ଜିଓ ବିଜ୍ଞାନରେ ଏମ୍ଫିଲ୍ ଡିଗ୍ରୀ କରିଛନ୍ତି। ଏହାସହ ପରିବେଶ ବାୟୋଜିଓ କେମିଷ୍ଟ୍ରିରେ Smithsonian Environmental Research Center, Maryland, ଆମେରିକାରୁ ରିସର୍ଚ୍ଚ କରିଛନ୍ତି। ସୂଚନାଯୋଗ୍ୟ ଯେ ସେ ନିଜର ଆଇଏସ୍ସି ଓ ବିଏସ୍ସି ଡିଗ୍ରୀର ଅଧ୍ୟୟନ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରୁ ହିଁ କରିଥିଲେ। ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ଅନ୍ତର୍ଗତ ରାମାୟପାଟଣା ଓ ଚନ୍ଦନବାଡ଼ ମଧ୍ୟରେ ପୁଣି ଥରେ ତେଜିଲା ବିବାଦ। ମାଛମରାକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ଗତକାଲି ରାତିରେ ଦୁଇ ଗାଁରେ ଉଭୟ ପକ୍ଷ ମୁହାଁମୁହିଁ ହେବାରୁ ଗଣ୍ଡଗୋଳ ହୋଇଥିଲା। ଏଥିରେ ଗାଁ ମୁଖିଆ ପି ରାମାୟଙ୍କ ସମେତ 5 ଜଣ ଆହତ ହୋଇଥିଲେ। ରାମାୟଙ୍କ ମୁଣ୍ଡ ଓ ଦେହର ଅନ୍ୟ ଅଂଶରେ ଗଭୀର ଆଘାତ ଲାଗିଥିବାରୁ ତାଙ୍କୁ ବ୍ରହ୍ମପୁର ଏମ୍କେସିଜିରେ ଭର୍ତ୍ତି କରାଯାଇଛି। ପୋଲିସ ପ୍ରଶାସନ ବାହୁଦା ନଦୀରେ ସେହି ସ୍ଥାନରେ ମାଛ ଧରାକୁ ବନ୍ଦ କରି 144 ଧାରା ଜାରି କରିଥିଲେ। ହେଲେ ଗୋଟିଏ ଗ୍ରାମ ଲୋକ ତାହାକୁ ବାରମ୍ବାର ଭାଙ୍ଗିବା ସହ ସେଠାରେ ମାଛ ମାରିବାରୁ ଏଭଳି ସ୍ଥିତି ଉପୁଜିଥିବା ପ୍ରାଥମିକ ସୂଚନା ମିଳିଛି। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ଗୌତମୀ ଗ୍ରାମରେ ଦିଗପହଣ୍ଡି ଅବକାରୀ ବିଭାଗ ପକ୍ଷରୁ ଏକ ଦୋକାନ ଉପରେ ଅତର୍କିତ ଭାବେ ଚଢ଼ାଉ କରିଛି ପୋଲିସ। ଚଢ଼ାଉ କରିବା ସହିତ ଏଥିରେ ସମ୍ପୃକ୍ତ ଥିବା ଜଣେ ବ୍ୟକ୍ତିଙ୍କୁ ଗିରଫ କରାଯିବା ସହ ତାଙ୍କଠାରୁ କିଛି ବିଦେଶୀ ମଦ ବୋତଲ ମଧ୍ୟ ଜବତ କରାଯାଇଥିବା ସୂଚନା ମିଳିଛି। ଗିରଫ ହୋଇଥିବା ବ୍ୟକ୍ତି ଜଣକ ହେଲେ ଗୌତମୀ ଗ୍ରାମର ରଞ୍ଜିତ ସାହୁ। ଏନେଇ ଅବକାରୀ ମାମଲା ତରଫରୁ ଅଭିଯୁକ୍ତ ରଞ୍ଜିତଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଏହି ଚଢ଼ାଉ ସମୟରେ inspector Lakshman Kumar Sarangi, Abhiram Sahu, SI Rabindranath Padhi, constable Sisir Kumar Nayak, Padmavati Sethi ପ୍ରମୁଖ ସାମିଲ ଥିଲେ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ସହରରେ ଦିନକୁ ଦିନ ଦୁର୍ବୃତ୍ତମାନଙ୍କ ଦୌରାତ୍ମ୍ୟ ବଢ଼ିବାରେ ଲାଗିଛି। ସୂଚନା ଅନୁସାରେ ଦିଗପହଣ୍ଡି ନିକଟସ୍ଥ ଗୋକର୍ଣ୍ଣପୁର ଗ୍ରାମର ଅବସରପ୍ରାପ୍ତ କ୍ରୀଡ଼ା ଶିକ୍ଷକ ଏସ୍ ଚିନ୍ତାମଣି ଦୋରା ଓ ତାଙ୍କ ସ୍ତ୍ରୀ ଷ୍ଟେଟ୍ ବ୍ୟାଙ୍କରୁ 1,90,000 ଟଙ୍କା ଉଠାଇ ବାଇକ୍ରେ ଯାଉଥିଲେ। ଏହି ସମୟରେ ପୂର୍ବରୁ ଛକି ରହିଥିବା ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ପିଛା କରି ପୋଷ୍ଟ ଅଫିସ ସାମ୍ନାରେ ବ୍ୟାଗକୁ ଝାମ୍ପି ନେବା ପାଇଁ ଉଦ୍ୟମ ଚଳାଇଥିଲେ। କିନ୍ତୁ ଦମ୍ପତିଙ୍କ ପାଟିତୁଣ୍ଡ ଶୁଣି ରାସ୍ତାରେ ଯାଉଥିବା ଲୋକମାନଙ୍କୁ ଦେଖି ବାଇକ୍ ଯୋଗେ ବ୍ରହ୍ମପୁର ଆଡ଼କୁ ଫେରାର ହୋଇଯାଇଥିଲେ ଦୁର୍ବୃତ୍ତଗଣ। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଗଜପତି ଜିଲ୍ଲାର ଗଣ୍ଡାହାତୀ ଜଳପ୍ରପାତ ଅଞ୍ଚଳରୁ ଅପହୃତ ନାବାଳିକାକୁ ଉଦ୍ଧାର କରିଛି ପୋଲିସ। ସୂଚନା ଅନୁସାରେ ଗଜପତି ଜିଲ୍ଲାର ଲାବଣ୍ୟଗଡ଼ ଗ୍ରାମରୁ ଦୁଇ ଭଉଣୀ ତାଙ୍କ ମାମୁଙ୍କ ସହ ଜଳପ୍ରପାତ ପର୍ଯ୍ୟଟନ କ୍ଷେତ୍ରକୁ ବୁଲିବା ପାଇଁ ଯାଇଥିଲେ। ଏହି ସମୟରେ କିଛି ଜଣ ଦୁର୍ବୃତ୍ତ ପହଞ୍ଚି ବଡ଼ ଭଉଣୀକୁ ଟଣାଓଟରା କରିଥିଲେ। ଏଥିରେ ମାମୁଁ ପ୍ରତିରୋଧ କରିବାରୁ ତାଙ୍କୁ ମଧ୍ୟ ଆକ୍ରମଣ କରିଥିଲେ ଦୁର୍ବୃତ୍ତ। ଶେଷରେ ଏକ ମୋଟରସାଇକେଲ ଦ୍ୱାରା ଅପହରଣ କରି ନେଇଥିଲେ। ଏନେଇ ଏକ ଲିଖିତ ଅଭିଯୋଗ ଝିଅର ବାପା କରିଥିବା ବେଳେ ଭୁବନୀ ଗ୍ରାମ ନିକଟରୁ ନାବାଳିକାକୁ ଉଦ୍ଧାର କରିଛି ପୋଲିସ। ସେପଟେ ପୋଲିସ ବିଜୟ କୁମାର ମହାନ୍ତି ନାମକ ଏକ ଯୁବକକୁ ଅଟକ ରଖି ମାମଲାର ତଦନ୍ତ ଜାରି ରଖିଥିବା ସୂଚନା ମିଳିଛି।
ମୋଡରେ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା ଏବଂ ସାଂସଦ ଶ୍ରୀ ଚନ୍ଦ୍ରଶେଖର ସାହୁ ବ୍ରହ୍ମପୁର ସହରର କେତୋଟି ସ୍ଥାନ ପରିଦର୍ଶନ କରିଥିଲେ। ପ୍ରଥମେ ଗେଟ୍ ବଜାର ସ୍ଥିତ ଭେଣ୍ଡିଂ ଜୋନ୍ରେ ପହଞ୍ଚି ସେଠାକାର ବେପାରୀମାନଙ୍କଠାରୁ ପଚାରି ବୁଝିବା ସହ ତାର ସମାଧାନ କିପରି ହେବ ସେଥିପ୍ରତି ଆଲୋଚନା କରିଥିଲେ। ଏହାପରେ ସିଟି ହସ୍ପିଟାଲ ଯାଇ ସିଧାସଳଖ ନିଜେ ବୁଲି ସମସ୍ତ ବିଷୟ ଓ ସମସ୍ୟାର ଅନୁଧ୍ୟାନ କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ କ୍ଷେତ୍ରକୁ ଗୁରୁତ୍ୱ ଦେଉଥିବା ଯୋଗୁଁ ଲୋକଙ୍କୁ ଉନ୍ନତ ମାନର ସେବା ଯୋଗାଇବା ପାଇଁ ଦରକାରୀ ପଦକ୍ଷେପ ନିଆଯିବ ବୋଲି ଆଲୋଚନା କରିଥିଲେ। ଏକ ହାଇଟେକ୍ କ୍ୟାଣ୍ଟିନ୍ ଓ ପୁସ୍ତକାଗାର ସୁବିଧା ସହିତ ଖଲିକୋଟ ସ୍ୱୟଂଶାସିତ ମହାବିଦ୍ୟାଳୟ ଖେଳ ପଡ଼ିଆର ଉନ୍ନତି ଉପରେ ଗୁରୁତ୍ୱ ଦେଇଥିବା ସୂଚନା ମିଳିଛି। ଆଜିର ବୁଲେଟିନକୁ ଏଇଠି ରଖୁଛି। ନମସ୍କାର, ପୁଣି ଦେଖାହବ ଆଗାମୀ ବୁଲେଟିନରେ।